ରେ, ତୁ ବାହାରକୁ ବଜାର ଯିବୁ ବୁଲିବାକୁ, ତୋ ବାପା ବୁଟ୍ ପଲିସ କରିକି ପୁରା ଚକାଚକ କରିଦଉଛନ୍ତି। ତୁ ବାପାଙ୍କ ବୁଟ୍ ପଲିସ କରିବୁ ନା? ଆଁ, ବାପାଙ୍କ ବୁଟ୍ ପଲିସ କରିବୁ ନା? ଆଉ କି ପୁଅ ହେଇଛୁ? କହୁଛି ନା। ତୋ ବାପା ତ ସୁ ପଲିସ କରିକି ଚକାଚକ କରିଦେଲେ। ରୁବୁନ ଏଠି ସୁଟ୍ ବୁଟ୍ ପିନ୍ଧିକି କୁଆଡ଼େ ବାହାରିଗଲାଣି। କୁଆଡ଼େ ଯାଉଛୁ ରେ? ଶୋଇକି ବସିକି ସେ ପ୍ୟାଣ୍ଟ କୋତରା ହେଲାଣି ନା, ବସିକି ଏଇଠି ସୋଫା ଉପରେ ବସିକି ପିନ୍ଧୁନୁ। ଖୋଲି ଦେଖିଆ ଟାଇମ୍ ହେଇନି। ମୁଣ୍ଡ କୁଣ୍ଡେଇକି ଆସିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବାଜିଗଲାଣି 5:30 ଆଉ ଆମେ ଯାଉଛୁ ଏବେ ରେଡ଼ି ହେଇକି, ଗୋଟେ ପାର୍ଟି ଅଛି ତ ଯିବୁ। ଆମ ଯେଉଁ ଘରେ ରହୁଛି ସେ ଓନରଙ୍କର ଭାଉଜ ଯେଉଁ କହିଥିଲା, ମୁଁ 2-3 ଦିନ ହେଲାଣି କହିଥିଲେ କି ପାର୍ଟି ହେବ ବୋଲି। ଆଜି ମୁଁ ପଚାରିଥିଲି ତାଙ୍କୁ କି କ'ଣ ପାର୍ଟି, ସେ କହିଥିଲେ ନା ଆମେ ଏମିତି ସମସ୍ତେ ଓଡ଼ିଆ ସେଠି ଅଛୁ ନା, ବହୁତ ଜଣ ଓଡ଼ିଆ ଅଛୁ ତ ହୋଲିରେ ପାର୍ଟି କରୁ, ଏ ବର୍ଷ ହେଇନି। ସେ ଭାବିଲେ ହଁ ନା, ସେ କହିଥିଲେ କି ଆମକୁ ହଁ ହୋଲିର ପାର୍ଟିଟା ଦିଆହବ ଆଉ ଆମ ଫାର୍ମ ହାଉସକୁ ଯିବ ବୋଲି। କିନ୍ତୁ ଆମେ ବାଟରେ ଆସିକି ଜାଣିଲୁ ଯେ ମଉସାଙ୍କର ମାନେ ତାଙ୍କ ଶ୍ୱଶୁରଙ୍କର ବାର୍ଥଡେ ବୋଲି। ସେଥିପାଇଁ ଏଠି ବୁକେ ନେଇକି ଯାଉଛୁ ଗୋଟେ। ଆଉ ବିଲକୁଲ ବି ଆମକୁ କହିନାହାନ୍ତି କି କ'ଣ ହବ ବୋଲି। ଆଉ ତାପରେ ସେଥିପାଇଁ ଆମେ ଭାବିଲୁ କି ଏଇଠୁ ବୁକେଟା ନେଇକି ଯିବୁ। ଏମିତି ବି ବହୁତ ଦୂର ରାସ୍ତାରେ ମାନେ ଗଲାବେଳକୁ ମାନେ 2 ଘଣ୍ଟା ଲାଗିଗଲା। ଆଉ ମୋର ବି ହାଲତ ପୁରା ଖରାପ ହେଇଗଲା, ବାନ୍ତି ବାନ୍ତି ଲାଗିଲା ସେ ଏସିରେ ବହୁତ ସମୟ ବସିଲା ପରେ। ଏମିତି ବି ଖାଇକି ସାଙ୍ଗେ ସାଙ୍ଗେ ଆମେ ଜାଣିନଥିଲୁ କି ମାନେ କେତେବେଳେ ଯିବାକୁ। ଭାଉଜ 3ଟା ବେଳେ କହିଥିଲେ, ତାପରେ ଚିନ୍ମୟୀ ଆମ ଯୋଉ ତଳେ ଅଛନ୍ତି ସେ କହିଲେ 4ଟା ବେଳକୁ ଯିବା। ଆଉ ଛୁଆମାନେ ତ ଜାଣିଥିବେ, ସେମାନେ କୁଆଡ଼େ ଯିବାକୁ ଚାହିଁଲା ମାନେ, କୁଆଡ଼େ ଯିବା କଥା କହିଲା ମାନେ ସେ ପୁରା ବ୍ୟସ୍ତ ହେଇଯିବେ। ପୁଅ ପୁରା ବ୍ୟସ୍ତରେ ଖାଲି ସେ ଶୋଉନି, ଖାଲି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଖାଲି ଏପଟ ସେପଟ ହଉଥିଲା, ଶୋଇ ବି ଦେଲାନି। ମୁଁ ସେଥିପାଇଁ ଖାଇକି ଆଉ ଶୋଇ ବି ପାରିଲିନି। ସେଥିପାଇଁ ଟିକେ ମାନେ ବ୍ୟସ୍ତ ବ୍ୟସ୍ତ ଲାଗିଲା। ଜଲ୍ଦି ଗାଡ଼ିରେ ବସିଗଲୁ, ବହୁତ ସମୟ ବି ବସିବାକୁ ଲାଗିଲା, ବାନ୍ତି ବାନ୍ତି ବି ବହୁତ ଲାଗୁଥିଲା। ଯାହା ହଉ ଯାଇକି ପହଞ୍ଚିଗଲୁ, ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡ ଲାଗିଲା। ଆଉ ସନ୍ଧ୍ୟାବେଳ ଟାଇମ୍ଟା ବି ଟ୍ରାଫିକ୍ ବହୁତ ଥିଲା। ଆଉ ଏଠି ବୁକେଟା ନେଇକି ପଳେଇଲୁ। 5:30 ଖଣ୍ଡ ହେଇଛି, ସେଠି ପହଞ୍ଚୁ ପହଞ୍ଚୁ ବୋଧେ 7ଟା ହେଇଯିବ। ଆଉ ଯାହା ହଉ ଆମେ ଜାଣିନୁ, ଭାଉଜ ତ କହିନାହାନ୍ତି। ସେଠି ଗଲା ପରେ ମୁଁ ଭାଉଜଙ୍କୁ ପଚାରିବି କି କାହିଁକି କହିଲେନି ବୋଲି। ତ ଠିକ୍ ଅଛି, କିଛି କଥା ନାହିଁ, ଆମେ ଯାଇକି ପହଞ୍ଚି ଯାଉ ଫାଷ୍ଟ, ତାପରେ ଦେଖିବା କେବେ।
ମଉସାଙ୍କ ବାର୍ଥଡେ ଆମେ ଜମା ଜାଣିନଥିଲୁ, ବାଟରେ ଜାଣିକି ଫୁଲ ବୁକେ ନେଇକି ଯାଉଛୁ। ଚିନ୍ମୟୀ ଗୋଟେ ଧରିଲେ ଆଉ ଗୋଟେ ସାଙ୍ଗରେ ତାଙ୍କର ନେଇଛନ୍ତି। ହଁ, ଏଇଟା ଦେଖ, ଏଇଟା ଦେଖ ସମସ୍ତଙ୍କୁ। ବୁକେଟା କେମିତି ହେଇଛି କହିବ ସମସ୍ତେ। ଦିଟାଙ୍କ ସେମ୍ ହେଇଗଲା ଆକ୍ଚୁଆଲି, କିନ୍ତୁ ଭଲ।
ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। 5ଟା ଖଣ୍ଡ ବେଳେ ଘରୁ ବାହାରିଥିଲୁ, ଏଠି ଆସି ପହଞ୍ଚୁ ପହଞ୍ଚୁ 7:30 ହେଇଗଲା। ଆଉ ବାଟରେ ବହୁତ ହାଲତ ଖରାପ ହେଇଗଲା, ବାନ୍ତି ବାନ୍ତି ଲାଗୁଥିଲା। ଯାହା ହଉ ଆସିକି ପହଞ୍ଚିଗଲୁ। ଭାଉଜଙ୍କର ଦେଖା ନାହିଁ, ବୋଧେ ସେପଟେ କୋଉଠି ଥିବେ। ମୁଁ ଆଉ ଏଇଠି ସମସ୍ତ ଓଡ଼ିଆଙ୍କୁ ମିଶେଇ ଦଉଛି। ଚିନ୍ମୟ ତ ମୋ ସାଙ୍ଗରେ ଆସିଥିଲେ। ସେଠି ପାଖାପାଖି ଆମେ ସବୁ ଗୋଟିଏ ବିଲ୍ଡିଂରେ ପ୍ରାୟ ରହୁଛୁ। ଆଉ ସେଇ ଓନର ମଉସାଙ୍କର ଆଜି ବାର୍ଥଡେ। ଆଉ ଏଠିକି ଆସିଲା ପରେ ଆମେ ଜାଣିଲୁ ଯେ ମଉସା ବି ଜାଣିନାହାନ୍ତି କି ପାର୍ଟି ହେଉଛି ବୋଲି। ମଉସାଙ୍କ ପାଇଁ ସରପ୍ରାଇଜ ପାର୍ଟି ରଖାହେଇଛି। ସେଥିପାଇଁ ଭାଉଜ ବି ଆମକୁ କାହାରିକି କିଛି କହିନଥିଲେ, ଏମିତି କହିଥିଲେ ସମସ୍ତେ ଆସିବ ବୋଲି, କାଳେ ମଉସା ଜାଣିପାରିବେ ବୋଲି। ସେଥିପାଇଁ ମଉସାଙ୍କୁ ବିଲକୁଲ ଜଣାଯାଇନି। ମଉସା ଏପର୍ଯ୍ୟନ୍ତ ଆସି ବି ନାହାନ୍ତି। ଆଉ ମଉସା ଆସିବା ଆଗରୁ ଯାହା ଗୋଟେ ଗୋଟେ ଲାଇଟ୍ ସବୁ ଜଳା ହେଇଛି, ସେ ସବୁ ଲିଭେଇ ଦେବେ। ଆଉ ମଉସାଙ୍କୁ ସରପ୍ରାଇଜଲି ଗୋଟେ ପାର୍ଟି ମିଳିବ। ତାଙ୍କ ପୁଅ ବୋହୂ ସବୁ ଆରେଞ୍ଜ କରିଛନ୍ତି, ତାଙ୍କ ଝିଅ ତାଙ୍କ। ତ ଚାଲନ୍ତୁ ଏବେ ଯିବା, ଭାଉଜଙ୍କୁ କୋଉଠି ଖୋଜିକି ବାହାର କରିକି ତାଙ୍କ ସାଙ୍ଗରେ ଟିକେ ଖଟି କରିବା।
ଆନିଭର୍ସରୀ ସରପ୍ରାଇଜ ପାର୍ଟି ଆମକୁ ମିଳିଲା। କେତେ ବର୍ଷ ଭାଉଜ, କେତେ ବର୍ଷ ଆନିଭର୍ସରୀ ହେଲା? ବୟସ ତମର କେତେ? ଏଇଠି ବସିଥିବା ସବୁ ଲେଡିଜକୁ ଏବେ ବୟସ ପଚରାଯିବ। ସବୁ ପଳେଇଲେ।
ମଉସା ବି ଆସିଲେ, ଦେଖିବା ମଉସାଙ୍କ ରିଆକ୍ସନଟା କ'ଣ।
ନମ କରିଦିଅ ତଳୁ ତଳୁ।
ବାପା, ବାପା,
ଏହେ।
ବାପା, କେକ୍ କାଟନ୍ତୁ।
ମୁହଁ ଲଗେଇ।
ବିକି, ଟିକେ ଆଗକୁ ଆସିଲ ବିକି।
ସମସ୍ତେ ଜାଗା ଧରୁଛନ୍ତି।
ମଉସା, ହାପି ବାର୍ଥଡେ।
କିରେ, ମଉସାକୁ ସୁଗାର
ମଉସାଙ୍କ ବାର୍ଥଡେ, ହାପି ବାର୍ଥଡେ ମଉସା।
ମୁଁ କିଛି ଜାଣିନି। Thank you. ମୁଁ କିଛି ଜାଣିନି।
ମଉସା କିଛି ଜାଣିନାହାନ୍ତି ତାଙ୍କର ବାର୍ଥଡେ କେତେ ସରପ୍ରାଇଜ ବାର୍ଥଡେ ହେଲା। ଆଉ ମଉସା କେତେ ଖୁସି ଅଛନ୍ତି କହିଲେ? ବହୁତ ଖୁସି ହେଇଗଲେ।
ଖୁସି।
ପୁଅ ବୋହୂ ଏତେ ସୁନ୍ଦର କଲେ ବାର୍ଥଡେଟା। ଆଉ ମଉସା ଏଇଠି ଅଛନ୍ତି, 77 ଇୟର ହେଇଗଲା, ଆମକୁ ଖାଲି ସବୁବେଳେ ପାଟି କରୁଛନ୍ତି ଶାଢ଼ୀ ନ ପିନ୍ଧିଲେ।
ଶାଢ଼ୀଟା ପିନ୍ଧିବା କଥା।
ମଉସା, ଆମେ ଜାଣୁ ନହେଲେ।
ଶାଢ଼ୀ ଦେଖ, ସବୁ ପିନ୍ଧିକି ଆସିଛି।
ଆମେ ଜାଣୁ ନହେଲେ ବା ସମସ୍ତେ ଶାଢ଼ୀ ପିନ୍ଧିକି ଆସିଥାନ୍ତୁ। ମଉସା ଏମିତି 500 ବର୍ଷ ବଞ୍ଚିଥାନ୍ତୁ।
ଏଇ ମଟର ଏଇ 11 ତାରିଖ, 12 13 ତାରିଖ ମୋର ସରିଲେ।
ଏ ନା।
ଏ ସେମିତି ହେଇଥିଲା ବା।
ଆମକୁ କିଏ ପାଟି କରିବେ? ପାଟି କରିବେ।
ଏ ବା ଯାଇକି ମେଡ଼ିକାଲ ଭର୍ତ୍ତି ହେଇକିନି, ଇଏ କରି ସବୁ ଚେକଅପ୍ କରି ତା ଭିତରେ ଢୁକିକିନି।
ହଁ, ଓହୋ, ନା କିଛି ହବନି।
ଅବଶ୍ୟ କିଛି ନାହିଁ, ସେ ଗ୍ୟାସ୍ ରହୁଛି।
ହଁ, ସେ ଗ୍ୟାସ୍ ହବ, ସେ କିଛି ହବନି ବା। ଆଉ ଭଲ ଜିନିଷ ଖାଇଲେ ଆଉ
ଭଲ କ'ଣ, ମୁଁ ତ କିଛି ଖାଉନି।
ତାଙ୍କର ବହୁତ ସ୍ପେଶିଆଲ ଟ୍ରିଟମେଣ୍ଟ କରୁଛନ୍ତି, ରୁଟି ତରକାରୀ।
ଏଠି କ'ଣ ଅଛି? ନା, ଆଉ ଦରକାର ନାହିଁ। ପୋଟଳ ଅଛି, ଆଉ କ'ଣ ଅଛି? ନିରାମିଷ।
ମିକ୍ସ ତରକାରୀ ଅଛି, ଖଟା ଅଛି, ଡାଲି ଅଛି।
ଡାଲି ଦରକାର ନାହିଁ।
ଚିନ୍ମୟୀ ଖାଇଦେଲେ। କହିକି ଉଠେଇଲେ କଣ ଚାମଚରେ ଖାଇବ ନା କଣ? ସ୍ପୁନ ଆଣିଛ?
ଆରାମସେ ଖାଇବି ନା।
ହଁ, ସେମିତି ହେଇପାରିବନି। ହେଇ ଉଠିଗଲା, ଯା ହଉ, ହେଇଗଲା ରିଲ୍।
ଖାଇବୁ, ଆଣିବୁ।
ମୋ ପୁଅ ତାର କିଛି ଖାଇବନି, ଖାଲି ଆଇସ୍କ୍ରିମ୍ ଖାଇବ।
ଚିଙ୍ଗୁଡ଼ି ଥୁଆ ହେଇଛି। ଚିକେନ ଆଣିବୁ? ଚିଙ୍ଗୁଡ଼ି ଆଣିବୁ ତ?
ରିୟାନ କଣ ଖାଉଛି କହିଲୁ? ରିୟାନ ବାବା, କଣ ଖାଉଛ?
ତମେ ମ୍ୟୁଜିକ ବଜେଇବ କି ତା ଦେହରେ?
କଣ ଖାଉଛ କହିଲ?
ମୁଁ ଖାଉଛି ଭାତ, ଡାଲି, ଚିଙ୍ଗୁଡ଼ି, ଚିକେନ ଆଉ ପୋଟଳ।
ହଁ, ନା ହେଇନି, କହ, ହାଇ କହ।
Hi.
ନାଁଟା କହୁନୁ।
My name is Tanmay.
ଏଇ ଇଏ ହଉଛନ୍ତି ତାଙ୍କ ମାମା, ହଉଛନ୍ତି ତାଙ୍କ ମାଉସୀ।
ଗଲେ ଭିଡିଓ କରନି ଏଇଠୁ।
ଆଉ କିଛି କହିବେନି।
ଝାଳ ପଡିଥିବ।
ଝାଳ ପଡୁଥିବ, କୋଉଠି ଅସନା ହେଇଥିବ।
ଝାଳ ପଡ଼ିଲେ ତ ଭଲ, ଲୁଣ କମ ପଡ଼ିବ।
ଖାଲି ଫଟୋ ଉଠା, ଭିଡିଓ କିଛି କରନା ହେଲା।
ଏ ମୁଁ ଗୋଲାପଜାମୁନ ପଡିଯିବ, ଖାଉନା।
ବନ୍ଦ କରୁନୁ, ବନ୍ଦ କରୁନୁ।
ବନ୍ଦ କରିଦେଇଛି।
ନା, ତତେ ଭରସା ଅଛି।
ସୀତା ମ୍ୟାଡ଼ାମ ଆଇସ୍କ୍ରିମ୍ ଖାଇବେ, କିଛି ଖାଇବେନି। ଶୁକ୍ରବାର ବୋଲି କଣ କିଛି ଖାଇବେନି? ଏତେ ବାର କାହିଁ କରୁଛ? ପୁଅ ହବ ବୋଲି।
ସାଙ୍ଗ ବହୁତ ଲେଟରେ ଆସିଲେ।
ଭାଉଜ, ଆମେ ଯାଉଛୁ, ବାଏ। ଗୀତା, ଆମେ ଯାଉଛୁ।
ଚାଲ, କପଡ଼ା ଆଙ୍କର ସବୁ ଅଛି ନା।
ହଉ।
ମୁଁ କହିଲି ମୁଁ ଟିକେ ପୂର୍ବରୁ ଜାଣିଥାନ୍ତା ମତେ ଟିକେ ଖାଇଦିଅ।
ମଉସା ପାଟି କଲେ, ମଉସା ପାଟି ଷ୍ଟାର୍ଟ ହେଲା।
ଖାଲି ତୁ ଖାଇଛୁ, କୁଡ଼ିଆ ଖାଇଛୁ।
ମଉସା, ବିରିୟାନୀ
ଖାଲି ମୁଣ୍ଡରେ ମେଞ୍ଚା ମେଞ୍ଚା କେକ୍ ଲାଗିଛି।
ଠକିଲ ନା ଠକିନା?
ଖାଲି ମୁଁ ଖାଲି ଚୁଇଙ୍ଗମ୍ ବୋଧେ କିଏ ଲଗେଇ ଦେଇଛି ଦେଖିଲା।
ଯାହା ହଉ, କରୋନା ପରେ ଗୋଟେ ବହୁତ ବଡ଼ ପାର୍ଟି ହେଲା ଆଉ ପାର୍ଟିରେ ବହୁତ ଏନ୍ଜୟ କଲୁ ସମସ୍ତେ ମିଶିକି। ଆମ ଓଡ଼ିଆ ସବୁ ମିଶିଗଲା ପରେ ଏତେ ଖୁସି ଲାଗେ ଯେ ଏତେ ଗପ ମଜା ଥଟ୍ଟାରେ ଟାଇମ୍ ପଳାଏ, କେତେବେଳେ ଜଣା ପଡ଼େନି।
ପାର୍ଟି ସରିଗଲା, ଘରକୁ ପଳେଇ ଆଇଲୁ ଖାଇ ପିଇକି ଟାୟାର୍ଡ ହେଇକି। ଚିନ୍ମୟ, ଅଧିକା କଣ ଖାଇଲ, ମିଠା ନା ଚିକେନ?
ସବୁ ମିଶେଇ ମିଶେଇ ଖାଇଛି, କୋଉଟା ବି ଅଧିକା ନାହିଁ।
ମୁଁ ଚାରିଟା ଚାରିଟା ହଁ, ତୁ କଣ ଖାଇଛୁ ଅଧିକା?
ଅଧିକା ଆଇସ୍କ୍ରିମ୍ ଖାଇଛି। ସେ ଥକି ଯାଇଛି।
ସେ ଶୋଇପଡ଼ିବ। ଖାଇ ପିଇକି ସମସ୍ତେ ପଳେଇ ଆଇଲୁ। ଗୁଡ୍ ନାଇଟ୍, ବାଏ ବାଏ ସମସ୍ତଙ୍କୁ। ଟିକି ଭାଉଜ କୁଆଡ଼େ ଗଲେ? ଟିକି ଭାଉଜ।
ଟିକି ଭାଉଜ ଗ୍ରିଲ୍ ଭିତରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି।
ଟିକି ଭାଉଜ, ବାଏ ବାଏ। ହଁ, ତୁମେ ଭିତରେ ହାତଟା ବାହାର କରି ଆଣ।
ହଁ, ଖାଲି ହାତଟା ଗୋଳେଇ।
ବାଏ ବାଏ ଜୁଲି ଦିଦି। ଚାଲ। ଚିନ୍ମୟୀ, ସେ ଆଉ ଟିକେ ଉପରକୁ ଯିବେ। ବାଏ। ତମ ଘର ଆମ ଘର ସବା ଲାଷ୍ଟ। Bye, good night.